3 ଦିନ ପରେ ନେଇଥାନ୍ତେ ଅବସର, କିନ୍ତୁ ତା ପୂର୍ବରୁ ଧରିଲା ଭିଜିଲାନ୍ସ। ତ କହିବାକୁ ଗଲେ କେନ୍ଦ୍ରାପଡ଼ା ସହରାଞ୍ଚଳ ଥିବା ତାଙ୍କ ଭଡ଼ା ଘରେ ବାସଭବନଠାରେ ଯେଉଁଠି ଚଢ଼ାଉ କରିଥିଲା ଭିଜିଲାନ୍ସ ଆଜି ସକାଳ 7ଟା ବେଳେ, ତ ସିଧାସଳଖ କହିବାକୁ ଗଲେ 20,000 ଟଙ୍କାର ଲାଂଚ ନେଉଥିଲେ ସନ୍ତୋଷ କୁଣ୍ଡୁ ନାମକ ଜଣେ ପିଅନଙ୍କ କତିରୁ, ଯିଏକି ତାଙ୍କର ପ୍ରମୋସନ୍ କରାଇଦେବା ପାଇଁ ଲାଂଚ ନେଉଥିଲେ, ଯାହାକୁ ନେଇ ଭିଜିଲାନ୍ସ ମଧ୍ୟ ତାଙ୍କୁ ଆଜି ଖୋଲା ହାତରେ ଧରିଛି। ତ 20,000 ଟଙ୍କା ସେତେବେଳେ ତାଙ୍କ ଉପରେ ଚଢ଼ଉ ଉପରେ ଜଣାପଡ଼ିଥିଲା ଲାଂଚ ନେଉଥିଲେ। ତା ସହିତ ଭିଜିଲାନ୍ସ ତାଙ୍କୁ ନେଇଥିଲା। କଟକ ଭିଜିଲାନ୍ସ ଏବଂ କେନ୍ଦ୍ରାପଡ଼ା ଭିଜିଲାନ୍ସ ମିଳିତ ଉଦ୍ୟମରେ ଏହା ଚଢ଼ଉ ହୋଇଥିଲା, ଯାହାକୁ ନେଇକି ବର୍ତ୍ତମାନ ସବୁଠୁ ସୂଚନା ଅଛି ଲାଞ୍ଚ ବେଳେ ଯେଉଁଭଳି ଭିଜିଲାନ୍ସ ତଦନ୍ତ ଜାରି ରହିଛି। କହିବାକୁ ଗଲେ ଆସନ୍ତା 30ରେ ଡିଓ ସଞ୍ଜୀବ ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ତାଙ୍କୁ ବାନ୍ଧିଛି। କେନ୍ଦ୍ରାପଡ଼ା ସମ୍ମୁଖ କହିବାକୁ ଗଲେ ଏଇଭଳି କାର୍ଯ୍ୟକଳାପ ଥିଲା। ଅନେକ ଯେଉଁ ଶିକ୍ଷକ ଘଟଣା ଆଗକୁ ଆସୁଥିଲା, ସେ ଶିକ୍ଷକ ଘଟଣା ମଧ୍ୟ ଏହାର ମୋଡ଼ ନେଇଥିଲେ। ସାମ୍ବାଦିକଙ୍କ ପ୍ରତି ଗୁରୁତ୍ୱ ହୋଇଥିଲା ସବୁ ଯେତେବେଳେ ପ୍ରତ୍ୟାହାର କରିଥିଲେ, କଙ୍କଡ଼ାହାରା ବ୍ଲକ ଯେତେବେଳେ ବିଓ ଯେତେବେଳେ ସମସ୍ତଙ୍କର ପ୍ରତ୍ୟାହାର କରିଥିଲେ, କିନ୍ତୁ ନିଜେ ସଞ୍ଜୀବ ସିଂ କିନ୍ତୁ କେନ୍ଦ୍ରାପଡ଼ା ତାହା କରିନଥିଲେ। କହିବାକୁ ଗଲେ ଗୋଟେ ପ୍ରକାର ଲାଞ୍ଚ ନେଉଥିବା ଅଭିଯୋଗ ମଧ୍ୟ ପୂର୍ବରୁ ଆସିଥିଲା, ଯାହା ଉପରେ କୌଣସି ପ୍ରକାର ଉଠାଯାଉନଥିଲା, ପଦକ୍ଷେପ ଉଠାଯାଉନଥିଲା। କିନ୍ତୁ ଇଏ ଗୋଟେ ସବୁଠୁ ବଡ଼ ଘଟଣା ହେଉଛି, ତାଙ୍କ ସହିତ ଯିଏ ଅଛନ୍ତି ଯେ ଜିଲ୍ଲା ଶିକ୍ଷାଅଧିକାରୀ ଜଣଙ୍କୁ ଟ୍ରାନ୍ସଫର କରାଇଦେବା ପାଇଁ ଯେଉଁ ଭଳି ଭାବେ ନେଉଥିଲେ, ଲାଞ୍ଚ ନେଉଥିଲେ, କିନ୍ତୁ ତାହା ଏବେ ଧରା ପଡ଼ିଛି। ସନ୍ତୋଷ କୁଣ୍ଡୁ ନାମକ ଜଣେ ଯୁବକଙ୍କ କତିରୁ ତାଙ୍କର ଯିଏ ଥିଲେ ପିଅନ ଥିଲେ, ତାଙ୍କର ସେ ଟ୍ରାନ୍ସଫର କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ମାଗୁଥିଲେ, କିନ୍ତୁ ଯାହାକୁ ନେଇ ଭିଜିଲାନ୍ସ ତାଙ୍କୁ ଖୋଲା ହାତରେ ଧରିଥିଲା। ତ କହିବାକୁ ଗଲେ ତାଙ୍କ ଉପରେ ଆହୁରି ତଦନ୍ତ ଚାଲିବ। ତାହାକୁ ନେଇକି ଏବେ ଭିଜିଲାନ୍ସ ମଧ୍ୟ ଗିରଫ କରିଛି ତାଙ୍କୁ ମିଳିତ ଉଦ୍ୟମରେ। ତ ତାଙ୍କୁ ଅଧିକା ପଚରା ଉଚରା ମଧ୍ୟ କରୁଛି, ଯାହାକୁ ନେଇ ସାମୂହିକ ସୂଚନା ଅଛି। କିନ୍ତୁ ଏଇଭଳି ଭାବେ ଅନେକ କ୍ଷେତ୍ର ଆପଣ ଦେଖନ୍ତୁ, ନିଯୁକ୍ତି ଚୁକ୍ତିଭିତ୍ତିକ ଯେଉଁ ଆସୁଥିଲା ଘଟଣା, ତାକୁ ମଧ୍ୟ ଚପେଇ ଦେବାର ଇଏ ମଧ୍ୟ ଉଦ୍ୟମ କରିଥିଲେ ପୂର୍ବରୁ। ତା ପୂର୍ବରୁ ମଧ୍ୟ ଦେଖିବେ ଯେଉଁଭଳି ଭାବେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ମଧ୍ୟ ହୋଇଥିଲା, ଅଶ୍ଳୀଳ ବ୍ୟବହାର ହୋଇଥିଲା, ତାକୁ ବି ନେଇକି ଟଙ୍କା ଲାଞ୍ଚ ନେଇକି ଚପେଇ ଦେବାକୁ ଉଦ୍ୟମ ମଧ୍ୟ କରାଯାଇଥିଲା ବୋଲି ସୂଚନା ଆସୁଛି। ଯେଉଁଭଳି ଘଟଣା ହେଇଥିଲା, ପୁଣି ଆଜି ପୁଣି ଆଉ 3 ଦିନ ପରେ ନେଇଥାନ୍ତେ ଅବସର, କିନ୍ତୁ ତା ପୂର୍ବରୁ ଆଜି ଭିଜିଲାନ୍ସ ତାଙ୍କୁ ବାନ୍ଧିଛି, ଯାହାକୁ ନେଇକି ଏବେ ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବେ ତନାଘନା କରିଛି। ଆହୁରି ତାଙ୍କର ଯେଉଁ ବାସଭବନ ଅଛି, ପୈତୃକ ବାସଭବନ ଅଛି ଏନ୍ଏଚ୍ କଲୋନୀଠାରୁ ଆଜି ଯେତେବେଳେ ଉଠାଇ ନେଲା, ତା ଭିତରେ ବି ମଧ୍ୟ ଅନେକ ସ୍ଥାନରେ ତାର ଚଢ଼ଉ ହୋଇଛି। ତାଙ୍କ ନିଜ ପୈତୃକ ବାସଭବନ ଯେଉଁଠି ଅଛି, ସେଠି ମଧ୍ୟ ଚଢ଼ଉ ହୋଇଛି। ତ କହିବାକୁ ଗଲେ ଏବେ ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି, ଅନ୍ୟ ଏକ କ୍ଷେତ୍ରରେ ମଧ୍ୟ ତନାଘନା କରୁଛି। ତ ଏଇଭଳି ଭାବେ ଆଜି ସଞ୍ଜୀବକୁ ଆଜି ଗିରଫ କରିଛି ଭିଜିଲାନ୍ସ। ତ ନିଶ୍ଚିତ ଭାବେ କହିବାକୁ ଗଲେ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ଆଗକୁ ହେବାକୁ ଯାଉଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର ଟୁଡେ।